ନବଜାତ ଶିଶୁପୁତ୍ର ହେଲା ଅଲୋଡ଼ା। ଅଳିଆ ଗଦାରେ ପଡ଼ିଥିବା ବେଳେ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରିଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବଡ଼ଦାଣ୍ଡ ସାହିର ଜଣେ ବ୍ୟକ୍ତିଙ୍କ ବାଡ଼ିପଟ ଅଳିଆ ଗଦାରୁ। ଆଜି ସକାଳୁ ଅଳିଆ ଗଦାରେ ନବଜାତ ଶିଶୁପୁତ୍ର ପଡ଼ିଥିବା ଦେଖିବାକୁ ପାଇଥିଲେ ବିଦ୍ୟୁତ ବିଭାଗର ଜେଇ। ଶିଶୁପୁତ୍ରଟିକୁ ଉଦ୍ଧାର କରି ଧରାକୋଟ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ଶିଶୁଟି ସୁସ୍ଥ ଥିବା କହିଛନ୍ତି। ଧରାକୋଟ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ଜନ୍ମିତ ନବଜାତ ଶିଶୁକୁ ଅଳିଆ ଗଦାରେ ଫୋପାଡ଼ି ଦେଇ ମା ନିଜର ପାପ କର୍ମକୁ ଲୁଚେଇବାକୁ ପ୍ରୟାସ କରିଥିବା ସମୟରେ ଏବେ ଜନ୍ମିତ ଶିଶୁ ପୁତ୍ରଟିକୁ ଉଦ୍ଧାର କରି ମେଡିକାଲକୁ ପ୍ରଥମେ ନିଆଯାଇଥିଲା। ତା ପରବର୍ତ୍ତୀ ସମୟରେ ସେଠାକୁ ବ୍ରହ୍ମପୁରକୁ ପଠାଯାଇଛି ଏବଂ ଯେଉଁ ସ୍ଥାନୀୟ ଅଞ୍ଚଳର CDP ଅଛନ୍ତି ତାଙ୍କୁ ମଧ୍ୟ ଅବଗତ କରାଯାଇଛି ଏବଂ ଚାଇଲ୍ଡ ହେଲ୍ପଲାଇନକୁ ମଧ୍ୟ ଯୋଗାଯୋଗ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ଇଏ ଯେଉଁ ନବଜାତ ଶିଶୁଟି ପ୍ରକୃତରେ କାହାର ଥିଲା ଏବଂ କିଭଳି ଅବସ୍ଥାରେ ଆପଣ ଇଏ ଯେଉଁ ଦେଖୁଥିବେ, ଇଏ ହେଉଛି ସେଇ ସ୍ପଟ ଯେଉଁଠାରେ ନବଜାତ ଶିଶୁଟିକୁ ପ୍ରଥମେ ଉଦ୍ଧାର କରାଯାଇଥିଲା। ମୁଁ ସିଧାସଳଖ ମୋ ସହଯୋଗୀକୁ କହିବାକୁ ଚେଷ୍ଟା କରିବି, ଦେଖିବାକୁ ଆପଣଙ୍କୁ ଉଦ୍ୟମ କରାଯିବ ଯେ ଏ ଯେଉଁ ଅଳିଆ ଗଦା ଆପଣ ଦେଖୁଛନ୍ତି, ଅଳିଆ ଗଦାରେ ସମ୍ପୂର୍ଣ୍ଣ ରୂପେ ଶିଶୁ ଯେଉଁ ପୁତ୍ରଟି ରହିଥିଲା, ନବଜାତ ଶିଶୁ ପୁତ୍ରଟି, ଯୋଉଟାକୁ ମେଡିକାଲ ଟିମ୍ ପ୍ରଥମେ ଗୋଟେ ଦିନର ଶିଶୁ ପୁତ୍ର ବୋଲି କୁହାଯାଉଛି, ତାକୁ ଏଠାରେ ପକାଯାଇଥିଲା। ତେଣୁ ଏ ଯୋଉ କୁକର୍ମ ରହିଛି, ନିଜ ପାପ କର୍ମକୁ ଲୁଚାଇବା ପାଇଁ ଯୋଉ ମାର ଏ ପ୍ରକାର ପ୍ରୟାସ, ତାକୁ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ନିନ୍ଦା ପ୍ରକଟ କରାଯାଉଛି। କାରଣ ଏଭଳିଆ ଯୋଉ ଘଟଣା ସାମ୍ନାକୁ ଆସୁଛି ବାରମ୍ବାର, ଗୋଟେ ନବଜାତ ଶିଶୁ ଯିଏକି ନିଷ୍ପାପ, କୌଣସି ମତେ ସିଏ ସଂସାରକୁ ଆସିବା ପୂର୍ବରୁ ତାକୁ ଯୋଉ ଏ ପ୍ରକାର ଛାଡ଼ି ଦିଆଯାଉଛି କୁକୁର ଏବଂ ବିଲୁଆମାନଙ୍କ ଗହଣରେ ମରିବା ପାଇଁ, ତାକୁ ନେଇକରି ସାଧାରଣ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୁଁ ଦେଖେଇବାକୁ ଚାହିଁବି, ଇଏ ଯୋଉ ଆପଣ ଦେଖୁଥିବେ ଅଳିଆ ଗଦା ରହିଛି, ଯୋଉଠି ବାହାର ବୁଲା ଜନ୍ତୁମାନେ ମଧ୍ୟ ଆସନ୍ତି ସହଜରେ, ତ ସେ ଅଳିଆ ଗଦାରେ ଆଜି ନବଜାତ ଶିଶୁଟେ ଧରାକୋଟ ଅଞ୍ଚଳରୁ ଯୋଉ ଉଦ୍ଧାର କରାଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ପ୍ରକାର ତର୍କ ବିତର୍କ ଲାଗିଛି, ଲୋକମାନଙ୍କ ମନରେ ବିଭିନ୍ନ ପ୍ରକାର ଆଲୋଡ଼ନ ମଧ୍ୟ ସୃଷ୍ଟି ହେଇଛି ଏ ପ୍ରକାର ଘଟଣାକୁ ନେଇକରି। କିନ୍ତୁ ବର୍ତ୍ତମାନ ସବୁଠାରୁ ପ୍ରଶ୍ନ ସୃଷ୍ଟି ହେଉଛି, ଯିଏ ପ୍ରଥମେ ମେଡିକାଲକୁ ନେଇଥିଲେ, ଯୋଉ ଇଲେକ୍ଟ୍ରିକ ବିଭାଗର ଯେଇ ମେଡିକାଲକୁ ନେଇଥିଲେ, ତା ପରବର୍ତ୍ତୀ ସମୟରେ ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଥିଲା ଏବଂ ତାକୁ ବର୍ତ୍ତମାନ ବ୍ରହ୍ମପୁର ପଠାଯାଇଛି। କିନ୍ତୁ ବାସ୍ତବତା ଘଟଣା ଉପରେ ଯଦି ଆପଣ ଦେଖିବେ ବେଲେ, ଏ ଯୋଉ ଘଟଣା ସ୍ଥଳ ରହିଥିଲା, ଆପଣ ଏଠାକୁ କିଭଳି ଶିଶୁଟି ଆସିଲା ଏବଂ ଯୋଉ ମା ରହିଛି କିଭଳି ତାର ହାତରେ ନିଜ ଜନ୍ମିତ ଶିଶୁଟିକୁ ଜୀବିତ ଅବସ୍ଥାରେ ଅଳିଆ ଗଦାରେ ଛାଡ଼ିଦେଲା, ତାକୁ ବର୍ତ୍ତମାନ ନେଇ ସମ୍ପୂର୍ଣ୍ଣ ରୂପେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ସମୟରେ ବହୁତ ଗୁଡ଼ିଏ ବର୍ତ୍ତମାନ ପ୍ରଶ୍ନ ମଧ୍ୟ ମନକୁ ଉଙ୍କି ମାରିଛି ଯେ ପ୍ରକୃତରେ ନବଜାତ ଶିଶୁଟି କିଏ ଥିଲା, କିଭଳି ଅବସ୍ଥାରେ ଏଠାକୁ ଆସିଲା, କିଏ ତାକୁ ଏଠାକୁ ଆଣି ଛାଡ଼ିଥିଲା, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଇଥିବା ସମୟରେ ଏ ପ୍ରକାର ଯୋଉ ଦୁଷ୍କର୍ମ କରିଛନ୍ତି ଏବଂ ଯୋଉ ଏ ପ୍ରକାର ପାପ କର୍ମକୁ ଲୁଚେଇବା ପାଇଁ ମା ମାନେ ଯୋଉ ଏତେ ତଳକୁ ଖସି ଯାଉଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଯୋଉ ସମାଜରେ ଗୋଟେ ନିନ୍ଦାର ବାର୍ତ୍ତା ସୃଷ୍ଟି ହଉଛି। କାରଣ ମାର ଯୋଉ ମମତା ରହିଛି, ମାତୃତ୍ୱର ଯୋଉ ରହିଛି, ତାକୁ ହତ୍ୟା କରିବା ଭଳି ଏ ଘଟଣା ନିଶ୍ଚିତ ରୂପେ ସ୍ଥାନୀୟ ଅଞ୍ଚଳରେ ଦେଖିବା ବେଲେ ସବୁଠାରୁ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଧରାକୋଟରୁ ମନୋଜ।